ଏବେ କଥା ହେବା ରେଙ୍ଗାଲି ବିଧାନସଭା ଆସନ ନେଇ। ଏବେ ଦେଖିବା ରେଙ୍ଗାଲି ବିଧାନସଭା ଆସନରେ ଏଠି ପ୍ରାର୍ଥୀ କିଏ କିଏ ଅଛନ୍ତି, ଏଠି ଅନେକ ସମସ୍ୟା ଅଛି ଲୋକଙ୍କର, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରାର୍ଥୀ ପ୍ରଥମେ ଦେଖିବା, ତିନି ପ୍ରମୁଖ ଦଳର ପ୍ରାର୍ଥୀ କିଏ କିଏ ଅଛନ୍ତି ରେଙ୍ଗାଲି ବିଧାନସଭା ଆସନ। ରେଙ୍ଗାଲି ବିଧାନସଭା ଆସନରେ ସୁଦର୍ଶନ ହରିପାଲଙ୍କ ଉପରେ ଭରସା କରିଛି ବିଜେଡି ଏବଂ ଏପଟେ ନାଉରୀ ନାୟକ ଉପରେ ପୁଣି ନାଉରୀ ନାୟକକୁ ପୁଣି ରିପିଟ୍ କରିଛି ବିଜେପି ଏବଂ ଦିଲ୍ଲୀପ ଦୁରିଆଙ୍କ ଉପରେ ଭରସା କରିଛି କଂଗ୍ରେସ। ଏଠି ଚିତ୍ର ଟିକେ ଭିନ୍ନ ଅଛି, ଏଠି ଅନେକ ସମସ୍ୟା ରହିଛି ଲୋକଙ୍କର। ମୁଖ୍ୟତଃ ଯଦି ଦେଖିବା 2009ରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ ଏଠି ତିନୋଟି ନିର୍ବାଚନ ହୋଇସାରିଛି। ତିନୋଟି ଯାକ ନିର୍ବାଚନରେ ଅଲଗା ଅଲଗା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 9ରେ ଏଠାକାର ଭୋଟର କଂଗ୍ରେସକୁ ଭରସା କରିଥିଲେ, 14ରେ ବିଜେଡିକୁ, 19ରେ ବିଜେପିକୁ। ତେଣୁ 24ରେ ଏଠି ପୁଣି ବଦଳିବ କି ସମୀକରଣ, ପୁଣି ନାଉରୀ ନାୟକ ନା ଆଉ କିଏ, ତା ଉପରେ ରହିବ ନଜର। ତେଣୁ ଏ ଜାଗାରେ ଚିତ୍ର ଟିକେ ଅଲଗା ରହିଛି। ଯଦି ଆମେ ଦେଖିବା ଟିକେ ଇତିହାସକୁ ଯିବା, ମାତ୍ର ତିନୋଟି ନିର୍ବାଚନ ଏଠି ଯାଇଛି ଏବଂ ତାପରର ସ୍ଥିତି କ'ଣ ହେଇଛି ଟିକେ ଦେଖିବା। ପ୍ରଥମେ ଟିକେ ଦେଖିବା କିଏ ଜିତିଥିଲେ, ପ୍ରଥମେ ନଜର ପକାଇବା ଇତିହାସ ଉପରେ। ଦେଖିଲେ 2009ରେ ଦୁର୍ଯ୍ୟୋଧନ ଗଡ଼ିଆ ଜିତିଥିଲେ କଂଗ୍ରେସରୁ, 14ରେ ରମେଶ ପଟୁଆ ଜିତିଥିଲେ ବିଜେଡିରୁ ଏବଂ ତାପରେ ନାଉରୀ ନାୟକ ଜିତିଲେ ବିଜେପିରୁ। ମାନେ ତିନିଟା ନିର୍ବାଚନରେ ତିନୋଟି ଦଳ ଅଲଗା ଅଲଗା ଜିତିଛନ୍ତି। ଏଥର ସମୀକରଣ ବଦଳୁଛି କି ନା ଏଥର କ'ଣ ସ୍ଥିତି ରହୁଛି ତାପରେ ନଜର ରହିବ। ପ୍ରତିଥର ପ୍ରତିନିଧି ବଦଳୁଥିବେ। ରେଙ୍ଗାଲି ଭୋଟରଙ୍କର ଏଥର ପସନ୍ଦ କିଏ? ଗତ ଥରର ଇଏ ହେଉଛି ପରସେଣ୍ଟେଜ। ନାଉରୀ ନାୟକ ପାଇଥିଲେ 47.56%, ମାନେ ପାଖାପାଖି 48% ଭୋଟ ପାଇଥିଲେ। ରୀନା ତନ୍ତ୍ରୀ ପାଇଥିଲେ 43%, ବାଳକୃଷ୍ଣ ରୋହିଦାସ ପାଇଥିଲେ 6%। ତ ଇଏ ସମୀକରଣ ଭିତରେ 2019ରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଇଥିଲା ଏବଂ ବାଜି ମାରିଥିଲେ ବିଜେପିର ନାଉରୀ ନାୟକ, ବିଧାୟକ ଭାବେ ବାଜି ମାରିଥିଲେ। ତେଣୁ 24 ନିର୍ବାଚନରେ ନାଉରୀଙ୍କ ଉପରେ ପୁଣି ଭରସା କରିଛି ବିଜେପି। ଲୋକେ ଏଥର କାହାକୁ ଭରସା କରିବେ ଦେଖନ୍ତୁ। ସମସ୍ୟା ବହୁଳ ରେଙ୍ଗାଲିବାସୀଙ୍କର ଏଥର ପସନ୍ଦ କିଏ? ବିସ୍ଥାପନ, ବେକାରୀ ଓ କୃଷି ପ୍ରସଙ୍ଗରୁ କିଏ ନେବ ଫାଇଦା? ପୁରୁଣା ନା ନୂଆ ଚେହେରା, କାହାକୁ ବାଛିବେ ଭୋଟର? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ଆସନରେ ଏଥର ବଦଳିବ କି ସମୀକରଣ? ବିସ୍ଥାପନ, ବେକାରୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ପ୍ରତିଥର ପ୍ରତିନିଧି ବଦଳାଉଥିବା ରେଙ୍ଗାଲି ଭୋଟରଙ୍କର ଏଥର ପସନ୍ଦ କିଏ? 2019ରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବାଜି ମାରିଥିଲା ବିଜେପି। ନାଉରୀ ନାୟକ ବିଧାୟକ ଭାବେ ବାଜି ମାରିଥିଲେ। ତେଣୁ 24 ନିର୍ବାଚନରେ ନାଉରୀଙ୍କ ଉପରେ ପୁଣି ଭରସା କରିଛି ବିଜେପି।
ତେବେ ବର୍ତ୍ତମାନର ବିଧାୟକ ଥିବା ନାଉରୀ ନାୟକକୁ ବିଜେପି ପ୍ରାର୍ଥୀ କରିଛି। ତେବେ ନାଉରୀ ଜଣେ ଭଲ ସଂଗଠକ ହୋଇଥିବା ବେଳେ ନିର୍ବିବାଦୀୟ ଚେହେରା ଅଛନ୍ତି, ଯାହାକୁ ନେଇ ଏଥର ବିଜେପି ମଧ୍ୟ ରେଙ୍ଗାଲିରୁ ପୁଣି ଥରେ ଆଶାବାଦୀ ଅଛି। ଅନ୍ୟପଟେ କଂଗ୍ରେସ ନବାଗତ ଦିଲ୍ଲୀପ ଦୁରିଆଙ୍କୁ ଟିକେଟ୍ ପ୍ରଦାନ କରିଛି। ଦିଲ୍ଲୀପ ପୂର୍ବରୁ ବିଜେଡିରେ ଗୋଟେ ଭଲ ସଂଗଠକ ଥିବାବେଳେ ଏଥର କଂଗ୍ରେସ ଟିକେଟରୁ ଲଢ଼ିବେ, ଯାହାକୁ ନେଇ କଂଗ୍ରେସ ମଧ୍ୟ ରେଙ୍ଗାଲିରେ ଆଶାବାଦୀ ରହିଛି।
2019ରେ ବିଜେଡିରୁ ରୀନା ତନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବେଳେ ଦଳରେ ଏଥର ଅନେକ ଆଶୟୀ ଓ ଗୋଷ୍ଠୀ କନ୍ଦଳ ଭିତରେ ଶେଷରେ ନବାଗତ ସୁଦର୍ଶନ ହରିପାଲଙ୍କୁ ଭରସା କରିଛି ଦଳ। ଗତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା ସତ, କିନ୍ତୁ ସ୍ଥାନୀୟ ନେତାଙ୍କୁ ବିଜେଡି ଟିକେଟ୍ ନ ଦେବାରୁ ଗୋଷ୍ଠୀ କନ୍ଦଳରୁ ଫାଇଦା ଉଠାଇଥିଲା ବିଜେପି। ତେଣୁ 24ରେ ଦଳ ଏଥର ବାଜି ମାରିବାକୁ ରଣନୀତି କରିଛି। ସେପଟେ ରେଙ୍ଗାଲିରେ କଂଗ୍ରେସର ସ୍ଥିତି ଏତେଟା ଭଲ ନଥିବା ବେଳେ ଦିଲ୍ଲୀପ ଦୁରିଆଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବାଳକୃଷ୍ଣ ରୋହିଦାସ ମାତ୍ର 9799 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ।
ରେଙ୍ଗାଲି ପାଇଁ ଜଣେ ନୂଆ ଏବଂ ନିର୍ବିବାଦୀୟ ଚେହେରାକୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ସେ ଜିଲ୍ଲା ପରିଷଦ ରହି ଆସିଥିବା ବେଳେ ବର୍ତ୍ତମାନ ରେଙ୍ଗାଲି ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ସୁଦର୍ଶନ ଗୋଶାଳା ଅଞ୍ଚଳରୁ ପ୍ରଥମ କରି ବିଜେଡିର ଜିଲ୍ଲା ପରିଷଦ ଜିତିଥିବା ବେଳେ ତାଙ୍କୁ ନେଇ ଦଳ ଏଥର ରେଙ୍ଗାଲିରୁ ବେଶ ଆଶାବାଦୀ ରହିଛି।
ରେଙ୍ଗାଲି ଭୋଟରଙ୍କ ପାଇଁ ପ୍ରମୁଖ ମୁଦ୍ଦା ଶିଳ୍ପ, କୃଷି ଓ ସ୍ଥାନୀୟ ସମସ୍ୟା ହୋଇଥିବା ବେଳେ ପ୍ରତି ନିର୍ବାଚନରେ ପ୍ରତିନିଧି ବଦଳାଉଥିବା ରେଙ୍ଗାଲିବାସୀ 24ରେ କାହା ଉପରେ ଭରସା କରିବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7। ତିନି ଦଳର ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ କିଛି ଯୋଜନା କରିଛନ୍। ଯୋଜନା ଗୁଡ଼ିକ ଆମେ ଲୋକଲୋଚନକେ ନେଉଛୁ, କେତେ ଗୁଡ଼ିଏ ଜାଗାରେ ଗ୍ୟାପ୍ ରହିଯାଉଛେ, ସେଟା ମୋର ଫାଷ୍ଟ ଆଗରୁ ବି କାମ କରୁଥିଲି ଆଉ ସେ କାମ ବି ଆଗକେ କର୍ମେ।
ଭାରତୀୟ ଜନତା ପାର୍ଟି ଯେଉଁ ଆମର ଷ୍ଟ୍ରାଟେଜି, ଲୋକମାନଙ୍କ ପାଖକୁ ଯାଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ କିଭଳି ଭାବରେ ସେମାନେ ପାଖରେ ପହଞ୍ଚୁନାହିଁ ଏବଂ ତାକୁ କେମିତି ପହଞ୍ଚାଇବାର ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି, ଇଏ କଥା ଲୋକଙ୍କ ପାଖରେ ରଖୁଛୁ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ରହୁଛି। ଆପଣଙ୍କର ବେରୋଜଗାରୀଟା ସବୁଠୁ ବଡ଼ ସମସ୍ୟା, ସ୍ଥାନୀୟ ନିଯୁକ୍ତି ତଥା ବିସ୍ଥାପନ ସମସ୍ୟା ରହୁଛି। ଯେହେତୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ବହୁତ ଅବହେଳିତ ହେଇକରି ପଡ଼ିଛେ ଆଉ ଏଟା ନେତୃତ୍ୱର ଅଭାବ। ମୁଁ ଗୋଟେ ଯେହେତୁ ଶିକ୍ଷିତ ପିଲାଟେ, ମୁଇଁ ଭାବୁଛେଁ ଦୀର୍ଘ 14 ବର୍ଷ ହେଲା ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛେଁ, ସେଥିର୍ଲାଗି ମୋତେ ଆଶୀର୍ବାଦ କରିବେ ବୋଲି ମୁଇଁ ଭାବୁଛେଁ।